କାକୁଡ଼ିକି ସବୁବେଳେ ଆମେ କଞ୍ଚା ଖାଆନ୍ତି, ସାଲାଡ଼ କରିକିନା ଖାଆନ୍ତି, ଏମିତି ବି ଖାଆନ୍ତି। ଆଉ ଗୋଟେ ଅଛି ବଡ଼ କାକୁଡ଼ି, ସେଇଟା ବି ମାନେ ରେସିପି କରିକିନା ଖାଆନ୍ତି, ରାଇ କରିକିନା। ମୁଁ କିନ୍ତୁ ଏଇ ଦେଶୀ କାକୁଡ଼ିକି, ମାନେ କଣ୍ଟିଳି କାକୁଡ଼ି ଆଣିଥିଲେ ଖାଇବା ପାଇଁ, ମୁଁ ତାକୁ ନେଇକିନା ଗୋଟେ ରେସିପି କରିଛି। ଭାବୁଛି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ସ୍ୱାଗତ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କାକୁଡ଼ି ପୁରା ବଡ଼ ବଡ଼ କାକୁଡ଼ି ଟିକେ ଲାଲ ପଡ଼ିଯାଇଛି। ମୁଁ ତାଙ୍କୁ କହିଥିଲି କିନ୍ତୁ ଏ କାକୁଡ଼ି ଆଣିବା ପାଇଁ, କିନ୍ତୁ ଛୋଟ କାକୁଡ଼ି ଅପେକ୍ଷା ମୋତେ ଏ କାକୁଡ଼ି ବେଶୀ ଭଲ ଲାଗେ ରାଇ କରିକିନା ଖାଇବା ପାଇଁ। ଏବେ ଦେଖନ୍ତୁ, ମୋର କାକୁଡ଼ି କିଲେ ଆଣିଥିଲେ, କିନ୍ତୁ ମୋ ଘରେ ଥିଲା 750 ଗ୍ରାମ କାକୁଡ଼ି। ମୁଁ ପାଖାପାଖି 1.5 କେଜି କାକୁଡ଼ି ହିଁ କରିଛି, ଆଉ ଦୁଇ ତିନିଟା ଖାଇ ଦେଇଥିଲୁ ଆମେ। ଦେଖନ୍ତୁ, ଏବେ ଯେମିତି ପୁରା ଭଲ ଭାବେ କାକୁଡ଼ିକି ଧୋଇ ଦେଇଥିଲି। ଯଦି ଛୋଟ ଛୋଟ କାକୁଡ଼ି ଥିବ, ନିହାତି ଭାବେ ଚୋପା ନ ଛଡ଼େଇଲେ ଚଳିଯିବ, କିନ୍ତୁ ବଡ଼ କାକୁଡ଼ିରୁ ଚୋପା ଛଡ଼େଇବେ। କିନ୍ତୁ ମୁଁ ଚୋପା ନ ଛଡ଼େଇକି କରିଛି, କିନ୍ତୁ ଆପଣଙ୍କୁ କହୁଛି ଚୋପାଟା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଲେ ବହୁତ ଭଲ। ଯଦି କଷି କାକୁଡ଼ି ଥିବ, ଚୋପା ନ ଛଡ଼େଇଲେ ଚଳିଯିବ। ଦେଖନ୍ତୁ, ଏମିତିରେ ଭଲ ଭାବେ ହାତେ ମନ୍ଥେଇକି ଧୋଇଦେବେ। ଯାହା ଟିକେ ଲାଗିଥିବ ଯେକୌଣସି ଜିନିଷ ଆମେ ଖାଇବା ନା, ତେଣୁକରି ସବୁ ବାଲି ଧୂଳି ପଳେଇବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ କାଟିକି ଆମେ ରେଡ଼ି କରିଦେବା ତା ଭିତରେ। ଦେଖେଇ ଦେଖନ୍ତୁ, କେତେ ଗୁଡ଼ିଏ କାକୁଡ଼ି ମୋର ହେଇଗଲା ଅଲରେଡ଼ି। ତାକୁ ମୁଁ କାଟିକି ଅଲରେଡ଼ି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ମସଲାରେ ମୁଁ ନେଇଛି ଜିରା, ସୋରିଷ। ସୋରିଷକୁ ବତୁରେଇ ଦେଇଥିଲି ପ୍ରାୟ ଅଧଘଣ୍ଟା ପାଖାପାଖି, କାହିଁକିନା ପୁରାପୁରି ପେଷ୍ଟ ହେବା ପାଇଁ ଭଲ ଭାବରେ। ଆଉ ଦେଖନ୍ତୁ, ଟିକେ ଅଦା ଆଉ ରସୁଣ। ଏତେ ଗୋଟେ ମସଲା ଦରକାର ନାହିଁ, କିନ୍ତୁ ମୁଁ ମସଲା ବାଟିକି ରଖିଦିଏ ଘରେ ତ, ସେଥିପାଇଁ ମୁଁ ମସଲାଟା ଏତେ ଗୁଡ଼ିଏ ନେଇଛି। ଦେଖନ୍ତୁ, ମୁଁ ବାଟିକି ପୁରା ଚିକଣ ଭାବରେ ରେଡ଼ି କରିଦେଇଛି ତାକୁ ଗ୍ରାଇଣ୍ଡରରେ। ଆପଣ ବି ଚାହିଁଲେ ଶିଳରେ ବାଟିକି ନେଇପାରିବେ। ଆଉ ଦେଖନ୍ତୁ, ଗୋଟେ ବଡ଼ ବଡ଼ ପିଆଜ ଦୁଇଟା ମୁଁ ନେଇଛି କାଟିକି। ତାପରେ ଦେଖନ୍ତୁ, କଡ଼େଇରେ ବସେଇ ଦେଇଛି ଅଲରେଡ଼ି, ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏଠି ମୁଁ ନେଇଛି ସୋରିଷ ତେଲ। ରାଇଟାରେ ଆପଣମାନେ ଜାଣିଥିବେ ବି, ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗେ ଖାଇବା ପାଇଁ ରିଫାଇନ୍ ଅପେକ୍ଷା। ଏଠି ଟିକେ ଫୁଟଣ ଫୁଟେଇ ଦେଲେ, ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ଚାରୋଟି ପାଞ୍ଚଟି ଯାହା ନେଇପାରିବେ, ମୁଁ କିନ୍ତୁ ତିନୋଟି ନେଇଥିଲି। ଦେଖନ୍ତୁ, ବଡ଼ ପିଆଜ ଲମ୍ବା ଲମ୍ବା କରି କାଟିକି ନେଇଥିଲି ଦୁଇଟା। ଏମିତି ଟିକେ ଭାଜି ହେଇଗଲା। ଏବେ ଦେଖନ୍ତୁ, ମୁଁ ଦେଖାଇଛି କାକୁଡ଼ିକି କାଟି ଦେଇଛି ଏମିତି ଆକାରରେ। କିନ୍ତୁ ରାଇଟା ବହୁତ ଭଲ ଲାଗୁଥିଲା, କରିକିନା ଖାଆନ୍ତୁ, ଜାଣିପାରିବେ। କିନ୍ତୁ ଆପଣଙ୍କୁ ସବୁ ମୁଁ କହି ଆସୁଛି ଯେ ମାନେ କାକୁଡ଼ିଟା ଚୋପା କାଟିଦେବେ। ମୁଁ କିନ୍ତୁ ଟାଇମ୍ ନଥିଲା, ଚୋପା ହିଁ କାଟିନଥିଲି। ଆଉ କିନ୍ତୁ ତରକାରୀ ଭଲ ଲାଗୁଥିଲା। କିନ୍ତୁ ଆପଣ ଯଦି ପ୍ରଥମେ କିନା କରିବେ, ନିହାତି ଚୋପା ଟିକେ କାଟିଦେଲେ ବହୁତ କ୍ଷୀର କ୍ଷୀର ଲାଗେ, ଭଲ ଲାଗେ ଖାଇବା ପାଇଁ। ମୁଁ ଜାଣିଛି ଚୋପାରେ ହିଁ ବହୁତ ଭିଟାମିନ୍ ଥାଏ, କାକୁଡ଼ି ଚୋପା ନ ମାନେ ଭଲ ଖାଇଲେ। କିନ୍ତୁ ରାଇ ଯେହେତୁ କରୁଛେ ଆମେ, ଯଦି ଆପଣ ପୁରା ବୁଢ଼ା କାକୁଡ଼ି ନେବେ, ନିହାତି ଭାବେ ଚୋପାଟା କାଟିଦେବେ। ଏ ପ୍ରାୟ କଷି କାକୁଡ଼ି ଥିଲା, ତା ତିନି ଚାରିଟା ସମୁଦାୟ ଟିକେ ବୁଢ଼ା କାକୁଡ଼ି ଥିଲା, ମୁଁ ସେଥିପାଇଁ ଚୋପାଟା କାଟିନଥିଲି। ଦେଖିଲେ ତ, ପିଆଜ ପାଚି ପାଚି ଯାଇଛି। ପାଚିଗଲା ପରେ ଆମେ ପକାଇଦେଲେ କ'ଣ ନା ଏଇ ଯେଉଁ କାକୁଡ଼ିକି ରଖିଥିଲେ ପକାଇଦେଲେ। ମୁଁ ଏଠି ଆଳୁ ଫାଳୁ କିଛି ହିଁ ନେଇନି, କେବଳ କାକୁଡ଼ି ନେଇଛି। ଏଠି ଦେଖନ୍ତୁ, ମୁଁ ମସଲାଟା ଯେଉଁ ସୋରିଷ ମସଲା ବାଟିଥିଲି, ଜିରା ସୋରିଷ, ତାକୁ 3-4 ଚାମଚ ମୋର ନେଇଯାଇଛି। ଟିକେ ସୋରିଷ ହେଲେ ଭଲ ଲାଗେ ଖାଇବା ପାଇଁ ପାଟିକି। ଆଉ ଦେଖନ୍ତୁ, ଖାଲି ମାନେ ରାଗ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଦେଲେ ଆଉ ହଳଦୀ, ବାସ୍ ଏତିକି ତ ଆପଣ ଜାଣିଥିବେ ରାଇରେ ଜିନିଷ ଦରକାର ହୁଏ। ଏବେ ଯେମିତି ପୁରା ଭଲ ଭାବେ ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ପୁରାପୁରି ଏପଟ ସେପଟ କରିକି ଟିକେ ସମୟ ଲାଗିବ ଭାଜିବା ପାଇଁ, ମାନେ ଏପଟ ସେପଟ ଗୋଳେଇବା ପାଇଁ ଟିକେ ସମୟ ଲାଗିଥାଏ। ପୁରାପୁରି ଭଲ ଭାବେ ମିଶାଇ ଦେବେ। ମିଶାଇ ଦେଇକି ତାପରେ ଘୋଡ଼େଇ ଦେବେ। କିନ୍ତୁ ମୁଁ ଲୁଣଟା ଆଗେ କହିଦେଇଥିଲି, କିନ୍ତୁ ଲୁଣଟା ମୁଁ ପଛେ ପକାଇଲି, କାହିଁକିନା ମୁଁ ଛାତ ଉପରେ ବସିଛି, ଖରାଟା ମୋ ଆଖିକି ପଡ଼ୁଛି, ସେଥିପାଇଁ ମୋତେ ଟିକେ ଦେଖା ଏମିତି ହେଇଗଲା। ଆଉ ଏବେ ଦେଖନ୍ତୁ, ଲୁଣ ତ ପଡ଼ିଯାଇଛି। ଲୁଣ ତ ପଡ଼ିଗଲେ ସବୁ ଜିନିଷ ହିଁ ସଫ୍ଟ ହେଇଯାଏ, ଆଉ କାକୁଡ଼ି ତ କିଏ ମାତ୍ର ସେ କାହିଁକି ସଫ୍ଟ ନ ହେବ? ଦେଖନ୍ତୁ, ଏବେ ସବୁ ଏପଟ ସେପଟ ଗୋଳେଇ ଦେଲେ, ମାନେ ମିଶାଇ ଦେଲେ, ପୁରାପୁରି ମିଶିଗଲେ ଆମେ ଯାଇକି ପାଣି ଦେବେନି। କିନ୍ତୁ ମୁଁ କାକୁଡ଼ିରେ ପାଣି ଦେବେନି, ପାଣି ଦେଲେ ସେ ହେଇଯିବ। ଏବେ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡର ମସଲା ଥିଲା, ଜଷ୍ଟ ଟିକେ ନାକୁ ଦେଖନ୍ତୁ ବାଟିକିନା ସେଇ ପାଣିଟାକୁ ହିଁ ଦେଇଛି। ତାପରେ କିଛି ସମୟ ଯାଇଯିବା, ଦେଖନ୍ତୁ ପୁରା ଫୁଟି ଆସିଲାଣି କାକୁଡ଼ି ପାଣି। ଏଠି ମୁଁ କିଛି ପାଣି ଦେଇନି। ଯଦି ଲାଗିବ ଆପଣଙ୍କ ପୁରା କଡ଼େଇ ଲାଗିଯାଉଛି, ଅଧିକ ଜାଳ ଅଛି, ତାହେଲେ ଟିକେ ପାଣି ଦେବେ, ନହେଲେ ଦେବେନି। ଦେଖନ୍ତୁ, କାକୁଡ଼ି ଖାଇବା ପାଇଁ କଞ୍ଚା ଖାଆନ୍ତି, କିନ୍ତୁ ଯେହେତୁ ରାଇ କରୁଛେ, ଟିକେ କଞ୍ଚା ରହିଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପୁରା ଗୋଟେ ଖେଳନା ଗିନା ନେଇଥିଲି, ଛୋଟ ପାଣି ଗିନାଟେ, କିନ୍ତୁ ମୁଁ ସେତିକି ବି ଦେଲି ନାହିଁ, ଅଳ୍ପ ଟିକେ ନାକୁ ଦେଲି। ଆଉ ଏବେ ଦେଖନ୍ତୁ, ପୁରା ଭଲ ଭାବେ ମିଶିଗଲାଣି, ପୁରା ପୁରା ଭଲ ଭାବରେ ଫୁଟି ମାନେ ମିଶିଗଲାଣି ସୋରିଷ ମସଲାଟା। ଅଲରେଡ଼ି କାକୁଡ଼ି ଆମର ଅଧା ତିନି ପା ଭଳିଆ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପକାଇଛି କ୍ଷୀର।
ଆପଣ ଚାହିଁଲେ କ୍ଷୀର ଦେଇପାରିବେ କିମ୍ବା ଅମୁଲ ଦେବେ, କିନ୍ତୁ ରାଇରେ ଯଦି କ୍ଷୀର କିମ୍ବା ଅମୁଲ ପକାନ୍ତି ତାହେଲେ ବହୁତ ଭଲ ଲାଗେ, ତା ଟେଷ୍ଟଟା ବହୁତ ଦ୍ୱିଗୁଣ କରିଥାଏ। ସେଇଟା ପରେ ଆମର ରଙ୍ଗେଇ ନେବା କଥା, ମୁଁ ସେଇଟା ସେୟା କରିଦେଲି। ଏବେ ଦେଖନ୍ତୁ, କ୍ଷୀର ଦେଲା ପରେ ତା କଲର୍ କେତେ ଚେଞ୍ଜ, ମାନେ ପୁରା ଧଳା ଦେଖାଯାଉଛି କ୍ଷୀର ଭଳିଆ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମିଶିଗଲା। ଆପଣଙ୍କ ଯଦି କ୍ଷୀର ନାହିଁ ତାହେଲେ ଅମୁଲ 2 ଚାମଚ ପକାଇଦେବେ ଟିକେ। ଅମୁଲ ଟିକେ ପକାଇଦେଲେ ବି ତା'ର ଫ୍ଲେଭରଟା ଆଣିଥାଏ। ଆଉ ଯଦି ଆମର ଆପଣ ଅମୁଲ ଦେବେ ନା, ଯଦି ପାଣି ନ ବାହାରିଲା କାକୁଡ଼ି, ତାହେଲେ ଟିକେ ପାଣି ଦେବେ, କାହିଁକି ନା ପୁରା ଶୁଖିଲା ଶୁଖିଲା ଆମକୁ ଖାଇବାର ଅଛି। ଏବେ ଦେଖନ୍ତୁ, କ୍ଷୀର ଦେଲା ପରେ ତାପରେ ମୁଁ ଘୋଡ଼େଇ ଦେଇଛି, ଯେହେତୁ ମୁଁ ଗୋଟେ କପ୍ ପୁରା କ୍ଷୀର ଦେଇଛି। ଦେଖନ୍ତୁ, ଏବେ ତାକୁ ଏପଟ ସେପଟ କରିଦେଲେଣି। କାକୁଡ଼ି ସିଝିଛି କି ନାହିଁ ଦେଖିବା ଆମେ ଏଇ ସମୟରେ। ଯଦି ଦେଖିଦେବା କାକୁଡ଼ି ନ ସିଝି, ତାହେଲେ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ଟିକେ କରିବେ। ଦେଖନ୍ତୁ, ଏଇ ସମୟରେ ମୁଁ ପିତା ଘଡ଼ିଆ ଥୋଇ ଦେଇକିନା ଏବେ ଡଙ୍କିଟା ୟୁଜ୍ କଲି, କାହିଁକିନା ମୋତେ ଦେଖିବାର ଅଛି ସିଝିଛି ନା ନାହିଁ ଜିନିଷଟା। ଟିକେ ଚକି ଚକି ଦେଲେ ଜିନିଷଟା ଜଣାପଡ଼ିଯାଏ ପୁରା। ତାର କଲର୍ ଦେଖିକି ଜାଣିପାରୁଥିବେ ନା କେମିତି ବହଳିଆ ଆକାର ଆସୁଛି। ଆପଣଙ୍କୁ ଗୋଟେ କେମିତି ଲାଗୁଛି ନିହାତି କହିବେ। ଯଦି ଭଲ ଲାଗେ, like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି କାକୁଡ଼ି ବି ହେଇଗଲାଣି। ଡଙ୍କି ଚାପିଲା ପରେ ଜଣାପଡ଼ିଗଲା। ତାପରେ ମୁଁ କିଛି ଧନିଆ ପତ୍ର ନେଇଥିଲି, ସେ ଧନିଆ ପତ୍ରକୁ ମୁଁ ପକାଇ ଦେଇଛି। ଯଦି ଆପଣଙ୍କର ନାହିଁ ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଯଦି ଅଛି ତାହେଲେ ଟିକେ ପକାଇଦେବେ। ଦେଖନ୍ତୁ, ପୁରା ଅଳ୍ପ ମସଲାରେ କେତେ ସୁନ୍ଦର ତରକାରୀଟି ହେଲା ବଳକା କାକୁଡ଼ିରେ ଆମର। ଆଉ ମୁଁ ସବୁବେଳେ ଯେତେବେଳେ ଜିନିଷପତ୍ର ଖାଇଥାଏ, ସେଇଟାକୁ ମୋତେ ସେଇଟା ଭଲ ଲାଗେ, ମୁଁ ସେଇଟା ସେଇଆରେ କରିଥିଲି। ଏଇ ସମୟରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଇଛି କାକୁଡ଼ିଟା କେମିତି ଦେଖାଯାଉଛି। ମୋତେ ତ ମାନେ ଏକୁଟିଆ ମୋବାଇଲ୍ ଧରିକି କରୁନଥିଲା, ଏଇ ସମୟରେ ମୋ ଝିଅ ଧରିଥିଲା ମୋବାଇଲଟା, ମୁଁ ଦେଖେଇଥିଲି। ମୋର ଯେହେତୁ ଷ୍ଟାଣ୍ଡଟା ହିଁ ଭାଙ୍ଗି ଯାଇଛି। ରଖୁଛି, ଧନ୍ୟବାଦ।